ଫ୍ରେଣ୍ଡ ମାନେ, ଆମର ଆଜି କ'ଣ ରୋଷେଇ ହେଉଛି?
5 75।
ତେଙ୍ଗେ ତେଙ୍ଗେ ଭାଇ ପାଠ ପଢୁଛନ୍ତି। ତେଙ୍ଗେ ତେଙ୍ଗେ ଭାଇ ପାଠ ପଢୁଛନ୍ତି।
ଆଳୁ ଆଳୁ ବାଇଗଣ।
ମା ଏଠି ପରିବା କାଟିବାର ବ୍ୟସ୍ତ। ଆଉ ଆମର ଏଠି ଶାଗ ଅଛି। ଆମର ଆଜି ଆଉ ଯାଇକି ରୋଷେଇ ହେଉଛି। ସେପଟରେ ମୁଁ ସବୁବେଳେ ବ୍ଲଗ୍ କରେ, ଆଜି ଏପଟରେ ହେଇଛି। ସେ ହେଠି ନ ମାନେ ବର୍ଷାଟା ନ ହେଇନି ରାନ୍ଧି ହେଇଥାନ୍ତା ଆରାମସେ, ମାନେ ନ ଉଡ଼ିଥିଲେ ପଲିଥିନଟା।
ନା, ପଲିଥିନଟା ଉଠିଲେ ହେଇଥାନ୍ତା।
ଆରାମସେ ରାନ୍ଧି ହେଇଥାନ୍ତା।
ପଲିଥିନଟା ଉଡ଼ିଗଲା ନା।
ହୁଁ, ସେ ଏମିତି ଏତେ ବାତ୍ୟାରେ ବି ଉଡ଼ିଥିଲାନି।
ନା, ତ କାଲି ତ ଉଡ଼େଇ ତ ନେଇଗଲା ତ ଏତେ।
କ'ଣ ପକେଇ ନ ବୋଧେ ଭୁଲି ହେଇଛି।
ହଁ, ନା, ପଡ଼ିଲା ବା ପଟା।
ଏମିତି ଉଡ଼େଇଲା କେଜାଣି?
ବାଁସ ମୂଳଟା ପକେଇଥିଲି।
ଏଇ ଦେଖିଛ ନା, ଖୁଡ଼ିଅର ଟିକେ ଆଡଜଷ୍ଟ କରିଦିଅ ହଗିରି ଖୁଡ଼ିଅର ହେଲା।
କାଟି ଦେଇଛି ନଉଟି ନେଇକି। କଣ୍ଟା ପୁରା କଣ୍ଟା ମରା ହେଲା।
ହଁ, ବହୁତ ଜୋର ପବନଟା ଯୋଉ ଝିଅ ତ ଡରିଗଲା ଝିଅ ବହୁତ ଜୋର ପବନ ହେଇଛି, ମାନେ ଘର କେବେ ଉଡେଇଥିଲା ନା।
ସେତିକା ସେତିକା।
ଖାଇବା ଆମର ଦେଖନ୍ତୁ ଆଜି ଶାଗ, ଛୁନଛୁନ ଶାଗ, ତା ସାଙ୍ଗରେ ଇଏ ଆମର ବଡ଼ି, ଖମ୍ବ ଆଳୁ ସବୁ ରକମ ପଡ଼ି ଗୋଟେ ତରକାରୀ ହେଇଛି। ଯେମିତି ଜାଗରେ ଏକବାର ତରକାରୀ ହୁଏ ସେମିତି ହେଇଛି। ତା ସାଙ୍ଗରେ ଗରମ ଭାତ। ଆହୁରି ବି କ'ଣ ହେଇଛି, ମା ଆଣୁଛି, ଦେଖିବା।
बेटा, ये जरूरी नहीं कि वो बारी बारी ही बोलेगा, कभी भी कुछ भी बोल सकता है।
ଦେଖନ୍ତୁ ଫ୍ରେଣ୍ଡ ମାନେ, ବାଡ଼ିରେ ସବୁ ମାଟି କେମିତି ପଡ଼ିଛି। ପୋଇ ଗଛ ବି ହେଇଛି। ଖରା ପ୍ରବଳ। ଏହା ଦେହରେ ଚାଲିବା ବି ମୁସ୍କିଲ। ଫୁଲ ଗଛ ଦେଖନ୍ତୁ, ନଡ଼ିଆ ଗଛ। ଗଡ଼ିଆ ଏତିକି ପୋତିଲାଣି, ଏତିକି ପୋତିଲାଣି, ଆଉ ଏତିକି ଅଛି। ଆଉ ଏଇଟା ପୁରା ପୋତା ଯିବ। ଦେଖିବା ଆମ ବାଛୁରୀ କ'ଣ କରୁଛନ୍ତି ସବୁ। କିସ ହେଇଛି କିରେ? ହଁ, ବାଛୁରୀ ସବୁ ଖରା ପାଇଁ କେମିତି ମୌନ ବ୍ରତ କରିଛନ୍ତି ଦି ଜଣ। ଏଇ ଉଲ ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ସେ ଶାଗ ମାନେ ଆକ୍ଚୁଆଲି ଏଇଟା ଆମ ଦାଦାଙ୍କ ଘର ବାଡ଼ି, ମାନେ ଦେଖିବା ପାଇଁ ଆଣିଛୁ। ଦାଦାଙ୍କ ଘର କେମିତି ସବୁ ମାଟି ଫାଟି ପକେଇଛନ୍ତି, କେମିତି କ'ଣ କରିଛନ୍ତି। ଏଇଠି ଆମ୍ବ ପଡ଼େ, ତାର କେଉଁଠି ଆମ୍ବ ପଡ଼େ ମୁଁ ଆକ୍ଚୁଆଲି ଜାଣି ହିଁ ନାହିଁ। ଦେଖନ୍ତୁ ବହୁତ ଆମ୍ବ ଗଛ। ଏଇଟା ଆମର ବିଲକୁ ଯିବା ପାଇଁ ରାସ୍ତା ଏପଟେ। ଏ ହଳଦୀ ଗଛ, ମାନେ କେଉଁ ଗଛ ନାହିଁ ବୋଲି ଆପଣ ଭାବିବେନି, ସବୁ ପ୍ରକାର ଗଛ ଅଛି ଏଠି ହେଲା। ଆଉ ବଢ଼ିଆ ପବନ ବି ଦେଉ, ଥଣ୍ଡା ପବନ। ଯେଉଁଠି ଗଛ ଅଛି ସେଠି ତ ମାନେ ଅଧିକ ଥଣ୍ଡା ଲାଗିବ ନା। ଦେଖନ୍ତୁ, ମୋତେ ଏଇଠି ଭଲ ଲାଗୁଛି। ମୁଁ ଏଠି ଆସି ଟିକେ ଛିଡ଼ା ହେଇଛି। ଛିଡ଼ା ହେଇଛି ମାନେ ଆପଣମାନଙ୍କୁ ଟିକେ ଦେଖେଇଦିଏ, ସେୟାର କରିଦିଏ ଟିକେ। ଦେଖନ୍ତୁ, ଏ ପ୍ରବଳ ଆମ୍ବ ହେଇଛି। ଗଛ ଗୁଡ଼ା ଏତେ ହାଇଟ୍ ଯେ ମାନେ ଦେଖେଇ ହେବନି। ମାଗୁର ମାଛ କଟା ହେଲା ଏବେ।
ଏଇ ମାନେ ମସଲା ଟିକେ କରିଦେ, ଅଦା ଟିକେ, ରସୁଣ।
ହାତରେ ମାରିଦବ ଦେଖିକି।
ଅଦା ଟିକେ, ରସୁଣ ଟିକେ।
ପାଉଁଶ ଟିକେ ପକଉନୁ, ଖସରି ହଉଛି।
ଟମାଟୋ ଗୋଟେ ପକେଇ ଗ୍ରାଇଣ୍ଡର କରିଦେ, ସେ ରାନ୍ଧିଦବ। ସୋରିଷ ଗୁଣ୍ଡ ତ ଅଛି ଆଉ। ସୂତା ନାହିଁ, ଶିଙ୍ଗ।
କହିଲା ସୂତାଟା କାଟୁଛୁ। କୋଉ ସୂତାଟା କାଟୁଛୁ?
କାଟୁଛି। ଛୁଆ ଟିକେ ଭାତ ବସେଇଦେ, ତୁ ଖାଇବୁ, ପୁଅ ତମର ଖାଇବେ ଯେତିକି। ଅନନି ପୂଜା, ସେ ଯୋଉ ଅଛି ନା ଗାଙ୍ଗୁଲା ଚାଉଳ, ସେଇ ଚାଉଳ ବସେଇବୁ। ଘରେ ଚାଉଳ ବସେଇବୁନି, ହବନି ତ। ଏଗୁଡ଼ା କାଟିଦେବି ନା?
ସେଗୁଡ଼ା କିଏ କାଟିବ?
ନା, ଏଗୁଡ଼ା କାଟିବୁ, ଏଗୁଡ଼ା ଭଲ ଜିନିଷଟା। ଏଠି ମୁଣ୍ଡ କରି ଖାଇବୁ।
ହେ, ମୁଣ୍ଡଟା କରିଦେ ଗୋଟେ ପିସ୍ ହେଲା।
ହଁ, ସେଇଟା କାଟିଦବା।
ହଁ।
ସେମାନେ କାହିଁକି ଅତି
ଲମ୍ବା ଘୃଣା ଲାଗିବନି ଖାଇଦେ।
ନହେଲେ ବିହନ ଖାଇଦିଅ ସବୁ ତ।
ହଁ।
ବିହନ ଖାଇଦିଅ ସବୁ।
କାଟିଦେ ନା।
ହଁ।
ହେଟା କାଟୁଛୁ କାହିଁକି?
କାଟିଦେ ନା, କାଟି ହବ ସେଟା କରିଦେ।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 5ଟା 15, କିନ୍ତୁ ବର୍ତ୍ତମାନ ବାହାରେ ଦେଖନ୍ତୁ ପୁରା ଅନ୍ଧାର। ଦେଖନ୍ତୁ, ପୁରା ଅନ୍ଧାର ବାହାରେ। 5ଟା 15, ଯିଏ କହିବ ପୁରା ରାତି ହେଇଗଲାଣି ହେଲା। ପରିବା କଟା ହେଇକି ରହିଛି। କ'ଣ ସବୁ ହାଲତ କରିଦେଇଗଲାଣି ବର୍ଷା, ଦେଖାଉଛି ମୁଁ। ବାବା, ହାଲତ ଖରାପ। କିଆରରେ ପାଣି ଫୁଲ ହେଇଗଲା, କିଆରି ସବୁ ଧୁବୁଲା, ପୁରା ପାଣି ଫୁଲ ପୁରାପୁରି କିଆରିର। ହଁ, ସମୁଦ୍ର ଭଳିଆ କରିଦେଇଛି ପୁରା। ଘର ଦ୍ୱାର ସବୁ ଓଦା, ଛାଟିକି ବର୍ଷା ରଖିନି ଅବସ୍ଥା। ଉଡ଼େଇ ଦେଇଛି। ଏତେ ପବନର ବେଗ ଥିଲା, ଦେଖନ୍ତୁ ପୁରା ଆଜବେଷ୍ଟ ଉଡ଼ି ଯାଇଛି। ମାନେ ସକାଳୁ ସକାଳୁ ମୋ ଖୁଡ଼ି, କାଲି ବାତ୍ୟା ତ ପ୍ରଭାବ ଏମିତି ଥିଲା, ଆଜି ମୋ ଖୁଡ଼ି ସକାଳୁ ସକାଳୁ ଶାଗ ଆଉ ତା ସାଙ୍ଗରେ ଆହୁରି କ'ଣ ପରିବା ଡଲା ଧରିକି ବସିଛି। କେଉଁମାନେ ପରିବା ଶାଗ ନେବେ କମେଣ୍ଟସରେ କୁହନ୍ତୁ, ମୁଁ ଆଡ୍ରେସ୍ ଦେମି, ଆସିକି ନେଇଯିବେ। ଉଲ ସେ ତ ବାପିଆ, ସେ ଆଳୁ କହିଲାଣି ଉଲ। ଏ ଶାଗ କାହାର କାହାର ସବୁ ଫେଭରେଟ୍ କମେଣ୍ଟସରେ ଜଣେଇବେ।